ଆଜି ପବିତ୍ର ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ହେଇଛି। 25 ବର୍ଷରେ ଇଏ ଥରେ ଏ ସୌଭାଗ୍ୟ ଆମ ସମସ୍ତଙ୍କୁ ଭକ୍ତବୃନ୍ଦଙ୍କୁ ମିଳେ। ମହାମାରୀ କରୋନା କାରଣରୁ ଏ ବର୍ଷ ପୁରୀରେ ପ୍ରତ୍ୟକ୍ଷ ଭାବେ ବଡ଼ ଦେଉଳରେ ସେ ଦର୍ଶନର ପ୍ରତ୍ୟକ୍ଷ ସୁଯୋଗ ମିଳିଲା ନାହିଁ, କିନ୍ତୁ ବିଶ୍ୱ ତମାମ ଜଗନ୍ନାଥ ଭକ୍ତମାନେ, ହିନ୍ଦୁ ଧର୍ମର ଅବଲମ୍ବୀମାନେ ଆଜି ଦିନକୁ ନିଜକୁ ବଡ଼ ସୌଭାଗ୍ୟଶାଳୀ ମନେ କରନ୍ତି ପ୍ରଭୁଙ୍କର ଦର୍ଶନ ନାଗାର୍ଜୁନ ବେଶରେ ପାଇକି। ମୁଁ ବି ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆମର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଆମର ଇଏ ପୁରୀ ହାଉସଖା ସ୍ଥିତ ଜଗନ୍ନାଥ ମନ୍ଦିରରେ ଆଜି ମହାପ୍ରଭୁଙ୍କର ନାଗାର୍ଜୁନ ବେଶର ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଆଜି ଅବସରରେ ଆଜି ଦିନର ଗୋଟିଏ ବିଶେଷ ମହତ୍ତ୍ୱ ଅଛି। ପୁରୁଣା ଜଗନ୍ନାଥ ସଂସ୍କୃତି ଅନୁସାରେ ସେ ସମୟର ରାଜାଙ୍କର ଗୋଟିଏ ଯୁଦ୍ଧର ପରାଜୟ ପରେ ରାଜ୍ୟ ରକ୍ଷା ପାଇଁ ମହାପ୍ରଭୁ ଜଗନ୍ନାଥ ନିଜେ ରାଜାଙ୍କର ସୈନିକ ଭାବେ ଯାଇଥିଲେ ଲଢ଼େଇ କରିବା ପାଇଁ। ସେଇ ଦିନକୁ ନାଗାର୍ଜୁନ ବେଶ ସାଙ୍ଗରେ ଯୋଡ଼ା ଯାଇଛି। ତେଣୁ ଆଜି ବି ସମାଜରେ ଯେଉଁ ଆବଶ୍ୟକତା ଅଛି, ସମାଜରେ ଯେଉଁ ସୁବ୍ୟବସ୍ଥା ପ୍ରତିଷ୍ଠାର ଆବଶ୍ୟକତା ଅଛି, ସେଇଥିରେ ନାଗାର୍ଜୁନ ବେଶର ପ୍ରାସଙ୍ଗିକତା ଆହୁରି ଅଛି। ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଯୋଗଦାନ ଆମ ସମସ୍ତଙ୍କ ଭିତରେ ମହାପ୍ରଭୁ ବିରାଜିଛନ୍ତି। ଆମ ସମସ୍ତଙ୍କୁ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଆଜିର ସମୟର ଯେଉଁ ଆହ୍ୱାନପୂର୍ଣ୍ଣ ସମୟ ଅଛି, ଏଇଥିରେ ଆମ ସବୁ ଓଡ଼ିଆ ଲୋକମାନେ, ଆମ ସବୁ ଜଗନ୍ନାଥ ପ୍ରେମୀମାନେ ୟାକୁ ସାମ୍ନା କରିକି ଉତରିଯିବା। ଦେଖନ୍ତୁ, ମୁଁ ଆଗରୁ ବି ଏ କଥାକୁ ମତ ଦେଇଛି, କେବଳ ପୁରୀ ମନ୍ଦିର ନୁହେଁ, କାରଣ ଯେତେବେଳେ ଗୋଟିଏ ବିଗତ ପାଖାପାଖି 7-8 ମାସ ହେଲା ଲୋକମାନେ ଗୋଟିଏ ଆକଟ ବ୍ୟବସ୍ଥାରେ ରହିବା ପାଇଁ ପଡ଼ିଛି। ଆକଟ ନ ରହିଥିଲେ ଆଜି ଆହୁରି ଖରାପ ଅବସ୍ଥା ହେଇଥାନ୍ତା। ତେଣୁ ଇଏ ଲକଡାଉନ, ଆକଟ, ଇଏ ଦୂରତା, ଇଏ ଆଜି ବି ଆବଶ୍ୟକତା ଅଛି। କିନ୍ତୁ ଯେତେବେଳେ ଅର୍ଥନୀତି ସ୍ୱାଭାବିକ ହେବା ପାଇଁ ଲାଗିଲାଣି, ଗମନାଗମନ, ବିମାନ ସେବା, ରେଳ ଚଳାଚଳ ସ୍ୱାଭାବିକ ହେବା ପାଇଁ ଆରମ୍ଭ କଲେଣି, ସେତେବେଳେ ମନ୍ଦିର ଦର୍ଶନ ବି ସ୍ୱାଭାବିକ ହେବା ଦରକାର। କାରଣ ଇଏ ଆମେ ସମସ୍ତେ ଭୌତିକ ଜୀବନରେ ବଞ୍ଚୁ କେବଳ ଆଧ୍ୟାତ୍ମିକ ଶକ୍ତିର ପ୍ରେରଣାରେ। ଆମେ ଓଡ଼ିଆ ଲୋକମାନେ ମହାପ୍ରଭୁଙ୍କର ବିନା ଦର୍ଶନରେ ଜୀବନ କଳ୍ପନା ସମ୍ଭବ ନୁହେଁ। ତେଣୁ ମୁଁ ଆଜି ବି ଓଡ଼ିଶାର ପ୍ରଶାସନରେ ଥିବା ବନ୍ଧୁମାନଙ୍କୁ ମୋର ନିବେଦନ, ବାସ୍ତବ ଅଭିମୁଖୀ ହେବା ଦରକାର, ବ୍ୟବହାରିକ ହେବା ଦରକାର। ଯେତେବେଳେ ଦେଶରେ ଆଉ ଦୁନିଆରେ ସବୁ ସ୍ୱାଭାବିକ ହେଲାଣି, ଗୋଟେ ନା ଗୋଟେ ଦିନ ତ ସ୍ୱାଭାବିକ ହେବ। ତେଣୁ ସ୍ୱାଭାବିକ ଯେତେବେଳେ ହେଲାଣି, ତେଣୁ ଏଠି ବି ପୁରୀ ବଡ଼ ଦେଉଳ ତଥା ଅନ୍ୟାନ୍ୟ ସବୁ ଦେବାଦେବୀଙ୍କ ମନ୍ଦିରକୁ ଓଡ଼ିଶାରେ ଖୋଲିବାର ଅନୁମତି ଦିଆଯିବା ଦରକାର। ଦେଖନ୍ତୁ, ଭକ୍ତ ଭଗବାନଙ୍କ ପାଖରେ ଅଛନ୍ତି, ଭଗବାନ ବି ଭକ୍ତମାନଙ୍କ ଜୀବନରେ ଅଛନ୍ତି। ତେଣୁ ଆମର ତ ଏଇଠି ଭକ୍ତ ସାଲବେଗକୁ ତ ଦେଖା ଦେଇନଥିଲେ ମହାପ୍ରଭୁ, କିନ୍ତୁ କ'ଣ ଭକ୍ତଙ୍କୁ କେବେ ସାଲବେଗଙ୍କଠୁ କେବେ ମହାପ୍ରଭୁ ଦୂରେଇ ଯାଇଥିଲେ? ତେଣୁ ଏ ପ୍ରକାର କଥା ନୁହେଁ, କିନ୍ତୁ ପ୍ରତ୍ୟକ୍ଷ ଯେଉଁମାନେ ପ୍ରଶାସନରେ ଅଛନ୍ତି ସେମାନେ ଦାୟିତ୍ୱ ନେବା ଉଚିତ, ଆବେଗକୁ ବୁଝିବା ଦରକାର।